ରାଜ୍ୟରେ 10,000 ଟପିଲା ଦୈନିକ ସଂକ୍ରମଣ। ଦିନକରେ ରାଜ୍ୟରେ 10,059 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 0ରୁ 18 ବର୍ଷ ମଧ୍ୟରେ 872 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 5833 ଏବଂ ଲୋକାଲ କେସ୍ 4226 ରହିଛି। ଖୋର୍ଦ୍ଧାରେ 3000 ଟପିଲା ଦୈନିକ ସଂକ୍ରମଣ। ସର୍ବାଧିକ 3188 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1348 ଚିହ୍ନଟ ହୋଇଛନ୍ତି ସଂକ୍ରମିତ। କଟକରୁ 870 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 949 ସଂକ୍ରମିତ ସୁସ୍ଥ ହୋଇଛନ୍ତି। କରୋନାକୁ ନେଇ ଆମେ ବର୍ତ୍ତମାନର ଷ୍ଟାଟସ୍ ଯାହା ଦେଖୁଛନ୍ତି, ରାଜ୍ୟରେ 10,000 ଟପିଲା ଦୈନିକ ସଂକ୍ରମଣ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ ଅଛନ୍ତି, ସିନିୟର ରିପୋର୍ଟର। ଆମେ ଆଲୋଚନା କରିବା। ଶକ୍ତିଧର, ଯେତେବେଳେ ଆମେ ଦେଖୁଛନ୍ତି ଯେ ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଚିନ୍ତା ବିଷୟ ଏଥିପାଇଁ ଯେ ଲୋକାଲ କେସ୍ ଅଧିକ ବଢ଼ିବାରେ ମଧ୍ୟ ଲାଗିଛି ଏବଂ 10,000 ଆଜି ପାର କରିଛି ଦୈନିକ ସଂକ୍ରମଣ।
ନିଶ୍ଚିତ ଦେଖନ୍ତୁ ବିଜୟଲକ୍ଷ୍ମୀ, ରାଜ୍ୟରେ ଆଜି ପ୍ରଥମ ଥର ପାଇଁ ଦୈନିକ ବା 24 ଘଣ୍ଟା ଭିତରେ ଯେଉଁ ସଂକ୍ରମଣ ଚିହ୍ନଟ କରାଯାଉଛି, ସେ ଭିତରେ 10,000 ପାର କରି ବର୍ତ୍ତମାନ 10,059ରେ ପହଞ୍ଚି ସାରିଛି। କେବଳ 10,000 ପାର କରିଛି ରାଜ୍ୟରେ ଏହା ନୁହଁ, ବରଂ 20ଟି ଜିଲ୍ଲାରେ 3 ଅଙ୍କ ଛୁଇଁ ସାରିଛି ଏବଂ 10ଟି ଜିଲ୍ଲାରେ ମାତ୍ର 100 ତଳକୁ ରହିଛି। ଆଉ ଖୋର୍ଦ୍ଧା ଜିଲ୍ଲା ପୂର୍ବ ଭଳି ପୁଣି ଥରେ ଚିନ୍ତା ବଢ଼େଇଛି, ସେ ତାଲିକାର ଶୀର୍ଷ ରହିଛି 3000 ପାର ହୋଇ 3188 ଏବଂ କଟକ 870, ସୁନ୍ଦରଗଡ଼ 1348 ଏବଂ ଷ୍ଟେଟ୍ ପୁଲରୁ ପୁଣି ଥରେ 723। ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ଯେଉଁ ରେଡ୍ ଜୋନ୍ ସଂଖ୍ୟା ତାହା ମଧ୍ୟ ବୃଦ୍ଧି ପାଇଛି। ଗତକାଲି ଯଦିଓ 4ଟି ଜିଲ୍ଲା ଥିଲା ଏବଂ ବାଲେଶ୍ୱର ପଛକୁ ଥିଲା, ବାଲେଶ୍ୱର ମଧ୍ୟ ବର୍ତ୍ତମାନ ସେ ରେଡ୍ ଜୋନ୍ ଭିତରେ ସାମିଲ ହୋଇଯାଉଛି। କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼ ଏବଂ ସମ୍ବଲପୁର ସହିତ ବାଲେଶ୍ୱର ମଧ୍ୟ ବର୍ତ୍ତମାନ ରେଡ୍ ଜୋନ୍କୁ ଆସିଯିବ। କାରଣ ଯେଉଁଭଳି ଭାବେ ସଂଖ୍ୟା ବଢ଼ିବାରେ ଲାଗିଛି, ତ କେବଳ କୋଭିଡ଼-19ର ସଂକ୍ରମିତଙ୍କ ସଂଖ୍ୟା ନୁହଁ, ଚିନ୍ତା ବଢ଼ାଉଛି ଓମିକ୍ରନ୍ର ଯେଉଁ ସଂକ୍ରମିତଙ୍କ ଚିହ୍ନଟ ହୋଇଛନ୍ତି। ଗତକାଲି ଗୋଟିଏ ଦିନରେ ଯେଉଁ ଜିନୋମ୍ ସିକ୍ୱେନ୍ସ ପରୀକ୍ଷା କରାଯାଇଥିଲା, ସେ ଭିତରୁ 67 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ର। ସବୁଠାରୁ ବଡ଼ କଥା ହେଉଛି, ଯେହେତୁ କୌଣସି ଏ ଯେଉଁ ଚିହ୍ନଟ ହୋଇଛନ୍ତି ସମସ୍ତେ ଲୋକାଲ ବା ସ୍ଥାନୀୟ, ଆଉ ଏମାନେ କୌଣସି ବିଦେଶୀ ଫେରନ୍ତାଙ୍କ ସହିତ ସଂସ୍ପର୍ଶରେ ଆସିନାହାନ୍ତି, ସମସ୍ତେ ହେଉଛନ୍ତି ଲୋକାଲ। ତ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର ଯେଉଁ କହିବା କଥା ହେଉଛି, ଓମିକ୍ରନ୍ ପାଇଁ ଯେଉଁ ଟେଷ୍ଟିଂ ଯେଉଁ କିଟ୍ ଅଛି ତାହାର ଅଭାବ ଯେହେତୁ ରହିଛି, ତ ସମସ୍ତଙ୍କର ଟେଷ୍ଟିଂ କରାଯାଇପାରୁନାହିଁ। ଆଉ ଯଦି ଟେଷ୍ଟିଂ କରାଯାଏ ତାହେଲେ ଏଇ ସଂଖ୍ୟା ମଧ୍ୟ ଆହୁରି ବଢ଼ିବ। କିନ୍ତୁ ପୂର୍ବରୁ ମଧ୍ୟ ଏଇ ଯେଉଁ ବର୍ତ୍ତମାନ ଓମିକ୍ରନ୍କୁ ନେଇ ଯେ ସଂକ୍ରମଣ ବର୍ତ୍ତମାନ ଦ୍ରୁତ ବୃଦ୍ଧି ହେଉଛି, ଆକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର ଯେଉଁ ଆକଳନ ମଧ୍ୟ ଥିଲା ଯେ ପିକ୍ ଆସିବ ଦୈନିକ 10,000 ନୁହଁ, 15,000ରୁ ଅଧିକ ମଧ୍ୟ ସଂକ୍ରମିତ ଚିହ୍ନଟ ହେବେ। ଆଉ ବର୍ତ୍ତମାନ ଯାହାକି ସ୍ପଷ୍ଟ ଜଳ ଜଳ ହୋଇ ଦିଶିଯାଉଛି, ଆଜି ମଧ୍ୟ 10,000 ପାର ହୋଇ 10,059ରେ ପହଞ୍ଚି। କିନ୍ତୁ ବର୍ତ୍ତମାନ ମଧ୍ୟ ଏଇ ଯେଉଁ ସଂକ୍ରମଣକୁ ଚିହ୍ନଟ କରିବା ପାଇଁ ବା ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି, ଟେଷ୍ଟିଂକୁ ଅଧିକ ବ୍ୟାପକ କରାଯାଇଛି ଏବଂ ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ସେଗୁଡ଼ିକରେ ମଧ୍ୟ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖାଯାଇଛି। ପୁଣି ଥରେ କଣ୍ଟେନମେଣ୍ଟ ଫେରିଛି। ଭୁବନେଶ୍ୱରରେ ଯଦି ଦେଖିବେ, ପାଖାପାଖି 100ଟି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇଛି। କାରଣ ବର୍ତ୍ତମାନ ଜୀବନ ଜୀବିକା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଯେମିତିକି ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଆମେ ଦେଖିଥିଲେ ଯେ ଲକଡାଉନ ସଟଡାଉନ ହେବା ଦ୍ୱାରା ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଥିଲା। ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇଛି, ଅର୍ଥାତ୍ ଯେଉଁ ଜାଗାରୁ ଏକାଧିକ ପଜିଟିଭ୍ ଅଛନ୍ତି ସେମାନେ ସେଇ ଅଞ୍ଚଳକୁ କେବଳ କଣ୍ଟେନମେଣ୍ଟ ଘୋଷଣା କରାଯାଉଛି ଏବଂ ସେଇଠାରେ ଥିବା ସମସ୍ତ ଲୋକମାନଙ୍କୁ ଆବଶ୍ୟକ ସମସ୍ତ ସୁବିଧା ବା ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଉଛି। ଏହା ସହିତ ଯେଉଁ ବିମାନ ବନ୍ଦର ଅଛି ବା ରେଳ ଷ୍ଟେସନ ଅଛି, ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ ରହୁଛି, ସେଇଟାକୁ ମଧ୍ୟ ତୀକ୍ଷ୍ଣ ନଜର କରାଯାଇଛି, ବାଧ୍ୟତାମୂଳକ କରାଯାଇଛି, RT-PCR test ଉପରେ ବାଧ୍ୟତାମୂଳକ କରାଯାଇଛି। ଏବଂ ଆଜି ଦେଖିବେ ଭୁବନେଶ୍ୱରରେ ଯେମିତି ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ଯେଉଁ ମାର୍କେଟର ବିକେନ୍ଦ୍ରୀକରଣ ମଧ୍ୟ କରାଯାଇଛି ଏବଂ ଯେହେତୁ ଆଗକୁ ମଧ୍ୟ ପୂଜାର ଯେଉଁ ପୋଙ୍ଗଲ ଆସୁଛି ବା ମକର ସଂକ୍ରାନ୍ତି ଆସୁଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଯେଉଁ କଟକଣା ରହିଛି ତାକୁ ନୂଆ ଗାଇଡଲାଇନ୍, ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ଆସିଛି।
ନିଶ୍ଚିତ ଭାବରେ ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ବଢୁଛି, ତାକୁ ନେଇ ବିଭିନ୍ନ ପ୍ରକାର କଟକଣା ମଧ୍ୟ ଜାରି କରାଯାଇଛି ଏବଂ ଲୋକମାନଙ୍କୁ ବାରମ୍ବାର ମଧ୍ୟ ସେ କଥା ଅପିଲ କରାଯାଉଛି, କଟକଣାକୁ ମାନନ୍ତୁ ବା ନିୟମକୁ ପାଳନ କରନ୍ତୁ।
ଯେଉଁ ଧାର୍ମିକ ଅନୁଷ୍ଠାନ ସବୁ ଅଛି ତାକୁ ବନ୍ଦ ରଖିବା ପାଇଁ କୁହାଯାଇଛି ଏବଂ ସମସ୍ତ
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ରାଜ୍ୟରେ 10,000 ଟପିଛି ସଂକ୍ରମଣ ଏବଂ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି।